ଏଇ ମୋ ଓଢ଼ଣୀ, ମୋ ଓଢ଼ଣୀ ଦେ। ଏଇ ମୋ ଓଢ଼ଣୀ ଦେ। ଆଜିକାଲି କାହାର ଭଲ କଲେ ହିଁ ଖରାପ। ମୁଁ ତମମାନଙ୍କୁ ଖାଇବା ପାଇଁ ଦେଲି, ତମେ ମତେ ହିଁ ହଇରାଣ କରୁଛ। ଠିକ ଅଛି, ମୁଁ ମାନୁଛି ସାଙ୍ଗସାଥିରେ ଏମିତି ହସ ମଜା ଥାଏ, ନହେଲେ ଫ୍ରେଣ୍ଡସିପ୍ର ମାନେ କ'ଣ? ଦେଖ, କହି ଦଉଛି, ମତେ ମୋ ଓଢ଼ଣୀ ଫେରେଇ ଦିଅ।
ଏତେ ସମୟ ହେଲାଣି ପାଣି ଭିତରକୁ ଗଲାଣି, ଏବେ ଯାଏଁ କାହିଁ ଆସୁନି? ଭାଇ, ଭାଇ, କୋଉଠି ଅଛୁ? ଭାଇ, କୋଉଠି ଅଛୁ? ଭାଇ, ଭାଇ, କୋଉଠି ଅଛୁ? ଆସେ। ମମ୍, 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 କୋଉଠି ଅଛ? ମମ୍, ଭାଇ ଭିତରେ ଅଛି, ଜମା ଆସୁନି। ଜଲ୍ଦି ଆସ ମମ୍।
ମମ୍, ଭାଇକୁ ଯେତେ ଡାକୁଛି ଜମା ବି ଶୁଣୁନି। କେତେବେଳୁ ଗଲାଣି, ଏଯାଏଁ ଆସୁନି। ଭାଇ, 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 ଭାଇ।
ମମ୍, ମୁଁ ତମକୁ କହିଥିଲି ନା, ତମ ଆଖିରୁ କେବେ ଲୁହ ଝରିବାକୁ ଦେବିନି।
ତୋର କିଛି ହେଇନି ତ ବାବା? ମୁଁ ତ ପୁରାପୁରି ଡରି ଯାଇଥିଲି ବାବା। ତୁ ମୋତେ ଏମିତି କେତେବେଳେ ଡରିକି ମାରିଦେବୁ।
ମମ୍, ଏମିତି କୁହନି। ଆଚ୍ଛା, ମୋତେ କହିଲ, ତମେ ଏତେ ଡରୁଛ କାହିଁକି? ମୁଁ କ'ଣ ଛୋଟ ପିଲା ହେଇଛି? ତମେ କାହିଁକି ଏତେ ଚିନ୍ତା କରୁଛ ଯେ? ତମେ ମୋ ଚିନ୍ତା ନୁହଁ, ଡ୍ୟାଡ଼ଙ୍କ ଚିନ୍ତା କରିବା କଥା।
ତୁ ସେ କଥା ବୁଝିପାରିବୁନି ବାବା। ମୋର ବି ଭୟ ତୋ ଡାଡିଙ୍କ ପାଇଁ, ତାଙ୍କ କର୍ମଫଳ ତତେ ଯେମିତି ଭୋଗିବାକୁ ନ ପଡୁ।
ମମ୍, ତମେ ଏତେ କ'ଣ ଭାବୁଛ ଯେ? ମୁଁ ତମ ସାମ୍ନାରେ ଠିଆ ହେଇଯିବା, ଏକଦମ ଫିଟ୍ ଆଣ୍ଡ ଫାଇନ୍। ଏବେ ଯିବା?
ହଁ ଭାଇ, ଲେଟ୍ ହେଲାଣି, ଚାଲ ଯିବା।
ସେପଟେ ଆଳତି ପାଇଁ ସବୁ ପ୍ରସ୍ତୁତି ସରିଛି, ତମେମାନେ ଚାଲ।
କ'ଣ ଥିଲା ଯାହା ମୋତେ ଏତେ ଜୋରରେ ପାଣି ଭିତରେ ଭିଡ଼ି ଧରିଥିଲା? ଏ ବିଷୟରେ ମମ୍କୁ କହିବି ନା, ଏ କଥା ମମ୍ ଜାଣିଲେ ଆହୁରି ଡରିଯିବେ। ଫରଗେଟ୍ ଅଂଶ, ଫରଗେଟ୍ ଇଟ୍।
ଏତେ ବଡ଼ ସାପ ମୁଁ କେବେ ବି ଦେଖିନି। ଏଇଟା ବାସ୍ତବ ଥିଲା ନା ମୋର ଭ୍ରମ ଥିଲା? କ'ଣ ଥିଲା ଏଇଟା? ହେ ମହାଦେବ, ଇଏ କି ବିପଦର ସୂଚନା ପ୍ରଭୁ!
ଭଲରେ ଭଲରେ କହିଲି ମୋ ଓଢ଼ଣୀ ଦିଅ। ଏତେ ବଦମାସି ଠିକ୍ ନୁହଁ। ଦେଖ, ମତେ ରଗାଉନି କହିଦଉଛି, ନହେଲେ ମୁଁ ତମ ସାଙ୍ଗରେ କଥା ହେବିନି। ମୁଁ 3 ଗଣିବା ଭିତରେ ମତେ ମୋ ଓଢ଼ଣୀ ଫେରେଇ ଦବ। 1, 2, 3। ଆରେ।
ତ ଠିକ ଅଛି, ମୁଁ ବି ହାର ମାନିବା ଝିଅ ନୁହଁ। ଦେଖ ମୁଁ ଏବେ କ'ଣ କରୁଛି। ଜୟ ଭୋଳାନାଥ। ହେ ହେ ହେ, ତମେ ମାନେ ମତେ ଭୁଲି ଯାଉଛ, ମୋ ନାଁ ଈଶାନୀ। ମୁଁ କାହାକୁ ବି ଡରେନି। ହେ ଭୋଳାନାଥ, ମୁଁ ଏବେ କ'ଣ କରିବି? ମୋ ସହିତ କାହିଁକି ଏମିତି ହଉଛି? ସବୁ ତମମାନଙ୍କ ପାଇଁ। ମୁଁ ଏବେ କେମିତି ଓହ୍ଲେଇବି ଯେ? ହେ ଭଗବାନ, ମତେ ଏବେ କିଏ ରକ୍ଷା କରିବ?
इदं हि नित्यमेव मुक्तमुत्तमोत्तमं स्तवम्। पठन् स्मरन् ब्रुवन् नरो विशुद्धिमेति सन्ततम्।
ହେ ଷ୍ଟପ୍, ଶୁଣ ମୋ କଥା ପ୍ଲିଜ୍, ସେମିତି କରନି, ମୋ କଥା ମାନ ପ୍ଲିଜ୍, ତଳକୁ ପଳେଇ ଆସ। ଦେଖ, ଭୋଳାନାଥ ରାଗିଯିବେ ସେମିତି କଲେ, ପ୍ଲିଜ୍। ଦେଖ ଦେଖ, ମୁଁ ମାନୁଛି ଲାଇଫରେ ବହୁତ ପ୍ରୋବ୍ଲେମ୍ସ ଅଛି, ହେଲେ ତାର ସଲ୍ୟୁସନ୍ ବି ତ ଅଛି ନା। ଶୁଣ, ମୋ କଥା ମାନ ପ୍ଲିଜ୍, ତଳକୁ ପଳେଇ ଆସ ପ୍ଲିଜ୍। ଶୁଣ, ସୁଇସାଇଡ୍ କରନି।
କ'ଣ ସୁଇସାଇଡ୍? ସୁଇସାଇଡ୍ ପୁଣି ମୁଁ?
ଶୁଣ, ଡିସିସନ୍ ଚେଞ୍ଜ କର, ମୋ କଥା ମାନ ପ୍ଲିଜ୍, ତଳକୁ ପଳେଇ ଆସ।
ଆରେ ତମେ ମୋ ପାଦ ଦିଟା ଛାଡ଼ିଲେ ସିନା ମୁଁ ତଳକୁ ଓହ୍ଲେଇବି। ଛାଡ଼ ଛାଡ଼ କହୁଛି।
ନା ନା, ଛାଡ଼ିବିନି। ଆଜି ମୋ ବର୍ଥଡେ, ଆଉ ଆଜି ଭଳି ଦିନରେ ମୋ ଆଖି ଆଗରେ କାହାକୁ ଆତ୍ମହତ୍ୟା କରିବା ପାଇଁ ଛାଡ଼ି ପାରିବିନି।
କ'ଣ ଆତ୍ମହତ୍ୟା? ମୁଁ ପୁଣି ଆତ୍ମହତ୍ୟା? ଆତ୍ମହତ୍ୟା ଯଦି କରିବେ ମୋ ଶତ୍ରୁମାନେ। ଏଇ ଓହ୍ଲା କହୁଛି, ମତେ ତଳକୁ ଓହ୍ଲାଅ।
ଓହୋ, thank ଗଡ୍, ମୋ ହାତରେ କାହାର ଗୋଟେ ଜୀବନ ବଞ୍ଚିଗଲା।
ଓ ହ୍ୟାଲୋ ମିଷ୍ଟର, ଲାଗୁଛି ମତେ ନେଇକି ତମର ବୋଧେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି।
ମୁଁ ତମ ଜୀବନ ବଞ୍ଚେଇଲି, ହେଲେ ତମେ ମତେ।
କ'ଣ ଜୀବନ ବଞ୍ଚେଇଲ? ଦେଖ, ମୁଁ ଏଠିକି ଭୋଳାନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି, ସୁଇସାଇଡ୍ କରିବା ପାଇଁ ନୁହଁ। ना जान ना पहचान, फिर भी मैं तेरा मेहमान।
तत्पुरुषाय विद्महे महादेवाय धीमहि तन्नो प्रचोदयात्। तत्पुरुषाय विद्महे महादेवाय धीमहि तन्नो प्रचोदयात्।
ଜୟ ମହାକାଳ। ଚମତ୍କାର, ଚମତ୍କାର! ବର୍ଷ ବର୍ଷ ହେଲା ଯୋଉ ଦିନକୁ ଅପେକ୍ଷା ଥିଲା, ସେଇ ଶୁଭ ଦିନଟି ଆସିଯାଇଛି। ସେ ଫେରି ଆସିଛି, ସେ ଫେରି ଆସିଛି ତା ପ୍ରେମ ପାଇଁ, ତା ପ୍ରତିଶୋଧ ନେବା ପାଇଁ ସେ ଫେରି ଆସିଛି ପ୍ରଭୁ, ସେ ଫେରି ଆସିଛି। ସେମାନଙ୍କର ଜନ୍ମ ଜନ୍ମର ପ୍ରତୀକ୍ଷା ଶେଷ ହେଇଛି ପ୍ରଭୁ। ଆପଣ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ଆପଣଙ୍କ ଭକ୍ତକୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ତା ଉଦ୍ଦେଶ୍ୟରେ ସଫଳ ହଉ ଆଉ ପାପୀମାନଙ୍କୁ ବିନାଶ କରୁ।
Excuse me. Actually ମୁଁ ଏଠିକି ନୂଆ ଆସିଛି। ମନ୍ଦିରର ପବିତ୍ର ପୋଖରୀରୁ ପାଣି ନେଇ ମହାଦେବଙ୍କୁ ଅର୍ପଣ କରିବା ପାଇଁ ମୋତେ ପୂଜାରୀ ମହାରାଜ କହିଛନ୍ତି। ହେଲେ ମୁଁ ସେ ପୋଖରୀ ଦେଖିନି। ମୋତେ ସେ ପୋଖରୀର ବାଟ ଯଦି ଦେଖେଇ ପାରିବେ।
ଗୋଟେ ମିନିଟ୍। ସେ ଝିଅ ତ ଏଇଠି ଥିଲା, କୁଆଡ଼େ ଗଲା?
ଓ ହ୍ୟାଲୋ, କାହାକୁ ଖୋଜୁଛ?
ନାଇଁ, ମାନେ ଏଇଠି ଗୋଟେ ଝିଅ ଥିଲା।
ଝିଅ? ଏଇଠି ତ କେବଳ ଗୋଟିଏ ହିଁ ଝିଅ ଅଛି, ଆଉ ସେ ତମ ସାମ୍ନାରେ ଛିଡ଼ା ହେଇଛି। ଯଦି ଝିଅ ଖୋଜା ସରିଯାଇଥାଏ, ଦେନ୍ ମୋତେ ଟିକେ ହେଲ୍ପ କରିବେ?
ହେଲ୍ପ?
ପୋଖରୀକୁ ଯିବାକୁ ରାସ୍ତା।
ସିଓର ସିଓର, ଚାଲ।
ପାଗଳ କୋଉଠିକାର।
ତମ ଲକ୍ଷ୍ୟସ୍ଥଳ ଆସିଗଲା।
ଲକ୍ଷ୍ୟସ୍ଥଳରେ ତ ପହଞ୍ଚିଗଲି, କିନ୍ତୁ ଏବେ ମୋ ଜୀବନର ଲକ୍ଷ୍ୟରେ ମୋତେ ପହଞ୍ଚିବାକୁ ପଡ଼ିବ।
ମାନେ?
ନାଇଁ, ମାନେ ମୁଁ ମୋ ଜୀବନର ଗୋଟେ ନୂଆ ଆରମ୍ଭ କରିବାକୁ ଯାଉଛି। ତା ଛଡ଼ା ଏ ଏକ ସାଧାରଣ ପୋଖରୀ ନୁହେଁ, ଅଲୌକିକ ପୁଷ୍କରିଣୀ ବୋଲି ଲୋକେ କୁହନ୍ତି। ପବିତ୍ର ମନରେ ପାଣି ନେଇ ମହାଦେବଙ୍କୁ ଅର୍ପଣ କଲେ ସବୁ ମାନସିକ ପୂରଣ ହୁଏ।
ସିରିୟସଲି, ତମେ ଏତେ ଏଜୁକେଟେଡ୍ ହେଇକି ଏସବୁ ମନଗଢ଼ା କଥାରେ ବିଶ୍ୱାସ କରୁଛ?
ଆଚ୍ଛା, ତମେ ଯେମିତି ବିଲିଭ୍ କରୁନ, ତୁମେ ବି ତ ବିଲିଭ୍ କରୁଛ। ନହେଲେ ଆମ ଦେଖା ଏ ମନ୍ଦିରରେ ହେଇନଥାନ୍ତା, ଆଉ କୋଉଠି ହେଇଥାନ୍ତା।
ଏସବୁ ମୋ ମାଆଙ୍କ ପାଇଁ। ମୁଁ ମୋ ମାଆଙ୍କ ପାଇଁ ସବୁ କିଛି କରିପାରେ।
ଓ, ତାହେଲେ ତମେ ମାମାସ୍ ବୟ।
ନାଇଁ, ବରଂ ମୁଁ ମୋ ମାଆକୁ ବହୁତ ଭଲ ପାଏ।
ଦେଖ, ତମେ ବିଶ୍ୱାସ କର କି ନ କର, ମୋର କିନ୍ତୁ ବିଶ୍ୱାସ ଅଛି। ଆଉ ମହାଦେବ ମୋ ମାନସିକ ନିଶ୍ଚୟ ପୂରଣ କରିବେ। ମୋ ଲକ୍ଷ୍ୟ ପଥରେ ମୋତେ ଆଗେଇ ନେବେ।
ଭାଇ, ଭାଇ, ତୁ ଏଠି କ'ଣ କରୁଛୁ? ମମ୍ ତତେ ସେପଟେ ଅପେକ୍ଷା କରିଛନ୍ତି। ଆଳତି ପାଇଁ ଟାଇମ୍ ହେଇଗଲାଣି, ଜଲ୍ଦି ଚାଲ।
ହଁ, ତୁ ଆଗରେ ଚାଲ, ମୁଁ ଆସୁଛି। ଶୁଣ, ତମକୁ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦେଲି। ବାକି ରାସ୍ତା ତମେ ନିଜେ ଖୋଜି ନେବ। ମୋତେ ଏବେ ଯିବାକୁ ପଡ଼ିବ। Bye.
Nice to meet you and thank you. ଲାଗୁଛି ବହୁତ ଶୀଘ୍ର ଆମର ଦେଖା ହେବ।
ବହୁତ ଶୀଘ୍ର ମାନେ?
କହିବାର ମାନେ ଏ ଦୁନିଆଟା ଗୋଲ, କାହା ସାଙ୍ଗରେ କୋଉଠି କେତେବେଳେ ଦେଖା ହେଇଯିବ କେହି କହିପାରିବେନି।
I hope so. Bye.
ଦେଖା ତ ହବ। ଗୋଟେ ଅଧା ଲେଖା କାହାଣୀକୁ ପୂରଣ କରିବା ପାଇଁ ଆମର ଆଉ ଥରେ ନିଶ୍ଚୟ ଦେଖା ହବ। ମୁଁ ଯେଉଁ ଲକ୍ଷ୍ୟରେ ବାହାରିଛି, ମୋତେ ସେ ରାସ୍ତାରେ କେହି ବି ଅଟକେଇ ପାରିବେନି। ଏବେ ହେବ ସେ କାହାଣୀର ନୂଆ ଆରମ୍ଭ। ମୋ ଅଧା ଲେଖା କାହାଣୀକୁ ପୂରଣ କରିବା ପାଇଁ ମୁଁ ଫେରି ଆସିଛି।